ଭାଇ ଭଉଣୀମାନେ, ମୁଁ ହେଉଛି ରନ୍। ଏ ଇଣ୍ଟରେଷ୍ଟିଂ ଗୋଟେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏ ଭିଡ଼ିଓରେ ମୁଁ ଆମ ଓଲା ଏସ୍ ପ୍ରୋ ଜେନ୍ 2ର ରିଭ୍ୟୁ ଦେବି ଆଫ୍ଟର 2068 କିଲୋମିଟର। ଆପଣମାନେ ଫାଷ୍ଟ ଓଲା ଏସ୍ ପ୍ରୋ ଜେନ୍ 2 ଦେଖିଦିଅନ୍ତୁ, କ'ଣ କେମିତି କଣ୍ଡିସନ୍ ଗାଡ଼ିରେ ଅଛି। ଆପଣମାନେ ଦେଖନ୍ତୁ, ଇଏ ହେଉଛି ମୋର ଓଲା ଏସ୍ ପ୍ରୋ ଜେନ୍ 2। ଓ ଏଇ ଭିଡ଼ିଓରେ ଓଲା ଏସ୍ ପ୍ରୋ ଜେନ୍ 2 ଉପରେ ମୁଁ ମାନେ ତାର ଭଲ ପଏଣ୍ଟସ୍ ଆଉ ମାଇନସ୍ ପଏଣ୍ଟ ଦୁଇଟା ମୁଁ ଆପଣଙ୍କୁ କହିଦେବି। ଭିଡ଼ିଓରେ ପୁରା ପରଫେକ୍ଟଲି କହିଦେବି। ମାନେ 2000 କିଲୋମିଟର ପ୍ଲସ୍ ଚାଲିଲା ପରେ ଗାଡ଼ି ମୋତେ କେତେ ପ୍ରୋବ୍ଲେମ୍ ଦେଇଛି ଆଉ ଗାଡ଼ି କେତେ ଭଲରେ ରନିଂ କରିଛି, ତ ଆପଣଙ୍କୁ ଭିଡ଼ିଓରେ ପୁରା କହିଦେବି। ଫାଷ୍ଟ ଷ୍ଟାର୍ଟ କରୁଛି, ଆମର ମାଇନସ୍ ପଏଣ୍ଟ ଷ୍ଟାର୍ଟ କରୁଛି, ମାନେ ଗାଡ଼ି କେତେ ପ୍ରୋବ୍ଲେମ୍ସ ଦେଇଛି ମୋତେ। ଆମର ପ୍ରୋବ୍ଲେମ୍ ହେଉଛି, ଫାଷ୍ଟ ହେଲା ଆମର ଆର ସଫ୍ଟୱେର୍ ପ୍ରୋବ୍ଲେମ୍। ମାନେ ଗାଡ଼ି ଯେତେବେଳେ ରିଭର୍ସ ଯାଉଛି, ତ ରିଭର୍ସ ଗଲାବେଳେ ଗାଡ଼ି କ'ଣ ହେଉଛି, ଅଧିକ ସମୟ ତ ରିଭର୍ସ ଗାଡ଼ି ରନିଂ କରି ଯାଉନି। ମାନେ ମନେକର ଆପଣମାନେ ଗାଡ଼ି ରିଭର୍ସ ଅନ୍ କରୁଛନ୍ତି, ଗୋଟେ ଉଠାଣି ହେଇଯାଉଛି, ତ ଉଠାଣି ଯେତେବେଳେ ରିଭର୍ସ ଯାଉଛି ଗାଡ଼ି, ମାନେ ମିନିମମ୍ 59 ସେକେଣ୍ଡ ନା 1 ମିନିଟ୍ ପରେ ଗାଡ଼ି ଯେତେବେଳେ ମାନେ ରିଭର୍ସ ରନିଂ କରୁଛି, ଗାଡ଼ି ସାଙ୍ଗେ ସାଙ୍ଗେ ସିଧା ହେଉଛି ସ୍କୁଟର ଇସ୍ୟୁ ଲେଖୁଛି ସଫ୍ଟୱେରରେ। ସ୍କୁଟର ଇସ୍ୟୁ ଲେଖିକି କହୁଛି ରିବୁଟ୍ କର। ତ ପ୍ରୋବ୍ଲେମଟା ତିନି ଚାରି ଥର ଗାଡ଼ି ସହିତ ମୋ ସହିତ ହେଇସାରିଲାଣି। ମାନେ ଏ ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଚାହୁଁଥିଲି ଏଇ ପ୍ରୋବ୍ଲେମ୍ ଉପରେ। ମାନେ ଆପଣମାନଙ୍କ ସହିତ ରିଭର୍ସ ପ୍ରୋବ୍ଲେମ୍ ହେଉଛି ନା ନାହିଁ, ତା ମୋତେ କମେଣ୍ଟ କରି କହିପାରିବେ। ସେକେଣ୍ଡ ପଏଣ୍ଟ ରହୁଛି, ଆମର ପ୍ରୋବ୍ଲେମ୍ ରହୁଛି ଆର ଯେଉଁ ବେଲ୍ଟ ଦେଲା କିନ୍ତୁ ପଛରେ, ଏ ବେଲ୍ଟ ଫାଷ୍ଟରେ ମୋତେ ଚୁଁ ଚୁଁ କରୁଥିଲା, କିନ୍ତୁ ଯେଉଁ ସାଉଣ୍ଡ କରୁଥିଲା ବେଲ୍ଟଟା, ନଏଜ୍ ବହୁତ ଦେଉଥିଲା। ନୂଆ ଗାଡ଼ି କିଣିଥିଲି ତ। ତାପରେ ପରେ ନଏଜ୍ କମିଲା, କିନ୍ତୁ ଏତେ କମିଲାନି, ଟିକେ ଟିକେ ରହିଲା। କିନ୍ତୁ ଆମର ଧୂଳି ବାଲି ଲାଗିଲେ ନଏଜ୍ ଟିକେ ଟିକେ ହେଉଛି, କିନ୍ତୁ ପୁରା ପାଣି ଫାଣି ମାରିଦେଲେ ଏ ପୁରା କ୍ଲିନ୍ ହେଇଯାଉଛି। ତ ଆପଣ ପୁରା କ୍ଲିନ୍ କରି ରଖିବେ। ଟିକେ ପ୍ୟାନେଲ୍ ଗ୍ୟାପ୍ସ ରହୁଛି ଗାଡ଼ିରେ, ତ ପ୍ୟାନେଲ୍ ଗ୍ୟାପ୍ସ ଓଲା ଟିକେ କ୍ଲିୟର୍ କରିବା ଦରକାର। ଗାଡ଼ିରେ ବହୁତ ଗୁଡ଼ା ପ୍ୟାନେଲ୍ ଗ୍ୟାପ୍ସ ରହୁଛି, ଆପଣ ଦେଖୁଥିବେ, ପୂର୍ବରୁ ନଥିଲା। ତ ଗାଡ଼ି ଯେତେବେଳେ ରନିଂ ଫନିଂ କଲେ ଧକଡ଼ ଚକଡ଼ ଗାଡ଼ି ଯେତେବେଳେ ଅବଭିୟସଲି ଧକଡ଼ ଚକଡ଼ ହେବ। ଗାଡ଼ି ତ ପୁରା ପ୍ଲେନ୍ ରୋଡ଼ ନାହିଁ ନା ଆମ ଗାଁ ପାଖରେ, ଆଉ ତ ଟିକେ ଖାଲ ଢିପରେ ଗାଡ଼ି ଯେତେବେଳେ ଯାଉଛି, ଦେଖନ୍ତୁ ପ୍ୟାନେଲ୍ ଗ୍ୟାପ୍ସ କେତେ ଗାଡ଼ିରେ ଆସିଲାଣି। ଟିକେ ଦେଖନ୍ତୁ, ପ୍ୟାନେଲ୍ ଗ୍ୟାପ୍ସ ଧୀରେ ଧୀରେ ବଢ଼ିଲାଣି। ଆଉ ଏ ପ୍ୟାନେଲ୍ ଗ୍ୟାପ୍ସ ଦେଖନ୍ତୁ କେତେ ବଢ଼ିଲାଣି ସିଧା। ପ୍ୟାନେଲ୍ ଗ୍ୟାପ୍ସ ଆସୁଛି, ଛାଡ଼, ଆସୁଛି ପ୍ୟାନେଲ୍ ଗ୍ୟାପ୍ସ, କରିବା କ'ଣ ତାହେଲେ ପ୍ରୋବ୍ଲେମ୍? ଫାଇବର ଗାଡ଼ି, ପ୍ୟାନେଲ୍ ଗ୍ୟାପ୍ସ ବଢ଼ିଗଲାଣି। ତ ଓଲା ଗୋଟେ ଆ ଉପରେ ଟିକେ କାମ କରିବା ଦରକାର, ଭଲରେ ଟିକେ ଫିଟ୍ ଆଣ୍ଡ ଫିନିସ୍ ଦିଅନ୍ତୁ। ଗାଡ଼ି ପୁରା ଚଲା ଆମର ଦେଖିବାକୁ ଟିକେ ଭଲ ଲାଗିବ। ମାନେ ଏମିତି ପ୍ୟାନେଲ୍ ଗ୍ୟାପ୍ସ ଗାଡ଼ିରେ ଯଦି ବାହାରିବ ତ ମନ ବହୁତ ଦୁଃଖ ହେବ। ଏତେ ପ୍ରାଇସ୍ ପେ କରିସାରିଲା ପରେ ଯଦି ଏମିତି ପ୍ରୋବ୍ଲେମ୍ ବାହାରିବ, ତାହେଲେ ଆଉ କ'ଣ କରିପାରିବୁ? ଆମର ଗ୍ରାଉଣ୍ଡ କ୍ଲିୟରେନ୍ସ ପ୍ରୋବ୍ଲେମ୍ ତ ଏଇଟା ନୁହଁ, ପ୍ରକୃତରେ ମୋ ଭୁଲ, କାହିଁକିନା ମୁଁ ହମ୍ପସର କରେ ନେଇକି ଯାଇଥିଲି, ଆଉ ତ ଏଇଟା ବାଜି ଯାଇଥିଲା, ଅଧିକ ୱେଟ୍ ପିଲା ବସିଥିଲା ପଛରେ। ତ କିଛି ଗ୍ରାଉଣ୍ଡ କ୍ଲିୟରେନ୍ସ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଆପଣ ଯଦି ଡବଲ୍ ଷ୍ଟାଣ୍ଡ ଲଗାଉଛନ୍ତି, ତାହେଲେ ଗାଡ଼ିରେ ପ୍ରୋବ୍ଲେମ୍ ନିଶ୍ଚିତ ହେଇପାରିବ। ଗାଡ଼ିରେ ବେଶୀ କିଛି ପ୍ରୋବ୍ଲେମ୍ ନାହିଁ, ଗାଡ଼ି ପୁରା ସ୍ମୁଥଲି ରନିଂ କରୁଛି। ତ ଏବେ ଆପଣମାନଙ୍କୁ କହୁଛି ଭଲ ଭଲ ପଏଣ୍ଟସ୍ ଗୁଡ଼ା, ଯେଉଁଟାକି ମୋତେ ଓଲାର ସବୁଠୁ ଭଲ ଲାଗିଲା। ଫାର୍ଷ୍ଟ ପଏଣ୍ଟ ରହୁଛି ଆର ସାମ୍ନାରେ ଦେଖିପାରୁଥିବେ 2i transformer, ଇଏ ଆମର ଟ୍ରାନ୍ସଫର୍ମର। ତ ଆର ଲାଇଟ୍ଟା ବହୁତ ଭଲ ଲାଗୁଛି, କ'ଣ ହିଁ କହିବି। ଆଉ ଲାଇଟ୍ଟା ପ୍ରକୃତରେ ବହୁତ ଭଲ, ଥ୍ରୋ ବି ବହୁତ ଭଲ, ହାଇ ବିମ୍ ଭଲ, ଲୋ ବିମ୍ ଦୁଇଟାକ ଭଲ। ଆଉ ଏଇଟା ଆମର ଯେଉଁ ହେଇଛି, ମାନେ ଫଟୋ ଫଟୋ ଉଠିଲା ବେଳେ ବହୁତ କାମ ଦେଉଛି ଲାଇଟ୍ଟା। ବେଷ୍ଟ ଲାଇଟ୍ ମୋତେ ଲାଗିଲା ଓଲାର। ଯେତିକି ଇଲେକ୍ଟ୍ରିକ୍ ସ୍କୁଟର ଭିତରେ ଓଲା ଲାଇଟ୍ ସବୁଠୁ ବେଷ୍ଟ। ଆମର ସେକେଣ୍ଡ ରହୁଛି ଆର ବ୍ରେକ୍ସ। ଆଗ ବ୍ରେକ୍ସ ବହୁତ ଭଲ, ପଛ ବ୍ରେକ୍ ଠିକ୍ଠାକ୍ ଅଛି। ଆଗ ବ୍ରେକ୍ସ ମୋତେ ବହୁତ ଭଲ ଲାଗିଲା, ମାନେ ଏପର୍ଯ୍ୟନ୍ତ ସ୍ଲିପ୍ ହେଇନି ଗାଡ଼ି, ବହୁତ ଭଲ। ମାନେ ସ୍ଲିପ୍ ତ ଏପର୍ଯ୍ୟନ୍ତ ହେଇନି, ଆପଣ କ'ଣ କହିବେ। ବ୍ରେକ୍ ବହୁତ ଭଲ ଅଛି, ମାନେ ସାଉଣ୍ଡ ବି ବହୁତ ଜୋରେ କରିନି, କାହିଁକିନା ଟାଇମ୍ ବାଇ ଟାଇମ୍ ଯଦି ଏବେ ତ ସାଉଣ୍ଡ କରିନି, ଆଗକୁ ଟାଇମ୍ ବାଇ ଟାଇମ୍ ମୁଁ ବ୍ରେକ୍ ପାର୍ଟ ନ ଚେଞ୍ଜ କରିବି, ତାହେଲେ ସାଉଣ୍ଡ କରିବ। ତ ଆପଣ ଆକୁ ଟିକେ କ୍ଲିନ୍ ଲୁକ୍। ଟେମ୍ପରେଚର୍ ପୁରା ଠିକ୍ଠାକ୍ ଅଛି। ଓଲା ବଢ଼ିଆ ମ୍ୟାନେଜମେଣ୍ଟ କରିଛି ଗାଡ଼ି ଟେମ୍ପରେଚର୍ ଉପରେ। ଗାଡ଼ିରେ ଆଉ କିଛି ଆମର ଗାଡ଼ି ପୁରା ଓକେ ଅଛି, ଗାଡ଼ି ପୁରା ବେଷ୍ଟ ଅଛି। ତ ଆପଣମାନେ ୟୁଜ୍ କରୁଛନ୍ତି ଗାଡ଼ି, ଆପଣମାନେ କହିପାରିବେ ଗାଡ଼ିଟା କେମିତି ଲାଗୁଛି। ଆଉ ମାନେ ୟୁଟ୍ୟୁବରେ ଏତେ ଭିଡ଼ିଓ ପଡ଼ିଛି ଗାଡ଼ି ଉପରେ। ଜଣେ ଆମର ଲୋକ, ମାନେ ଜଣେ ଦେଖିଲି ଓଲା ଜେନେରେସନ୍ 1ଟା ଚଲେଇଥିଲେ 70,000 କିଲୋମିଟର, ମାନିବାକୁ ପଡ଼ିବ ତାଙ୍କୁ। ତ ଗାଡ଼ିରେ 8 ବର୍ଷ ୱାରେଣ୍ଟି ଦେଉଛି S1 ଯେତିକି ସବୁ ମଡ଼େଲରେ। ତ ଗାଡ଼ି ଭଲ ଅଛି। ଲାଷ୍ଟ ପଏଣ୍ଟ ଆର ସ୍ପିକର୍ସ ରହୁଛି, ଯେଉଁଟାକି ଆମର ଆକୁ ଭଲରେ ହିଁ ଗଣିବ, କାହିଁକିନା ଏ ଗାଡ଼ିରେ ଯେଉଁ ସ୍ପିକର୍ସ ଦେଇଛି ବହୁତ କାମ ଦେଉଛି। କାହିଁକିନା ରାସ୍ତା ମୁଁ ଏଇଟା ଆପଣମାନେ ବୁଝିପାରୁଥିବେ, କାହିଁକିନା ଯଦି ସୁନସାନ ରୋଡ଼ ଆପଣମାନେ ଯାଉଛନ୍ତି, ତାହେଲେ ଟିକେ ଡର ଡର ଲାଗୁଥିବ। ଗାଡ଼ି ବହୁତ କାମ ଦେଉଛି। ହନୁମାନ ଚାଳିଶା ବଜେଇ ଦିଅ, ଶାନ୍ତିରେ ଯାଅ, ଡର ନାହିଁ ନା କିଛି ନାହିଁ। ଯେଉଁ ଗୀତ ବଜେଇ ଆପଣମାନେ ପ୍ଲେ କରି ଯାଇପାରିବେ। ଏଇଟା ହେଲା ଆମର ବେଷ୍ଟ ପଏଣ୍ଟ ମୋତେ ଲାଗିଲା। ସ୍ପିକର୍ସ ଯେଉଁ ଦେଇଛି, ସ୍ପିକର କ୍ୱାଲିଟି ବି ଠିକ୍ଠାକ୍ ଅଛି, ଭଲ କ୍ୱାଲିଟି ଅଡ଼ିଓ ସ୍ପିକର ଦିଆହେଇଛି। ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।